ଭୁବନେଶ୍ୱରର ପଟିଆଠାରେ ଆରମ୍ଭ ହେଲା ନିଃଶୁଳ୍କ ଅମୃତଧାରା ଅମ୍ଳଜାନ ଆଶ୍ରୟସ୍ଥଳୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ପଟିଆଠାରେ ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ ଆରମ୍ଭ ହୋଇଛି। ଅକ୍ସିଜେନ୍ ଆବଶ୍ୟକତା ଥିବା କୋଭିଡ୍ ରୋଗୀଙ୍କୁ ଏହି ସେବା ମିଳିବ। କୋଭିଡ୍ ହସ୍ପିଟାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ଏହି ଆଶ୍ରୟସ୍ଥଳୀରେ ଅମ୍ଳଜାନ ଯୋଗାଇ ଦିଆଯିବ। କୋଭିଡ୍ ମହାମାରୀରେ ଅମ୍ଳଜାନର ଆବଶ୍ୟକତାକୁ ନଜରରେ ରଖି ସ୍ମାଇଲ୍ ପ୍ଲିଜ୍ ସ୍ପର୍ଶ ହସ୍ପିଟାଲ ଓ Odisha Society of America Health and Wellness Group ପକ୍ଷରୁ ଅମୃତଧାରା ନାମରେ ଏହି ନିଃଶୁଳ୍କ ଆଶ୍ରୟସ୍ଥଳୀ ଆରମ୍ଭ ହୋଇଛି। ଏହାର ଉନ୍ମୋଚନ ଉତ୍ସବରେ ବିଧାୟକ ସୁଶାନ୍ତ ରାଉତ, ଅଭିନେତା ସବ୍ୟସାଚୀ ମିଶ୍ର, ସ୍ପର୍ଶ ହସ୍ପିଟାଲର ପରିଚାଳକ ଡକ୍ଟର ପ୍ରିୟବ୍ରତ ଧୀର, ସମାଜସେବୀ ପ୍ରବୀଣ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ବିଏମ୍ସି ଅନୁମୋଦନରେ ଏହି ଅକ୍ସିଜେନ୍ ଆଶ୍ରୟସ୍ଥଳୀ କରାଯାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।